ମୁଁ ଯେବେ ବି ଏ କବିତାଟି ପଢ଼େ, ଭାବେ କି କବିମାନେ ସତରେ କେତେ ସତ ଲେଖନ୍ତି। ଆପଣମାନେ ବି ଶୁଣନ୍ତୁ, ନିଶ୍ଚୟ ଭାବରେ ଏମିତିକା ଘଟଣା ଆପଣଙ୍କ ସହ କେବେ ନା କେବେ ଘଟିଥିବ। ବିଶିଷ୍ଟ କବି ନିଦା ଫାଜଲିଙ୍କର କବିତା ତିସ୍ରା ଆଦମୀ, ଆଉ ଅନୁସୃଜନ ମୁଁ କରିଛି, କାରଣ ମୋର ଇଚ୍ଛା ଆପଣମାନେ ଏ କବିତାଟିକୁ ଥରୁଟିଏ ଶୁଣନ୍ତୁ। ଆପଣଙ୍କର ମତାମତକୁ ଅପେକ୍ଷା ରହିଲା। ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। କବିତା ତୃତୀୟ ବ୍ୟକ୍ତି। ସେ ଦୁହିଁଙ୍କ ଭିତରେ ନିବିଡ଼ ବନ୍ଧୁତା ଥିଲା, ଯେଉଁ ବନ୍ଧୁତାର ମୂଳଦୁଆ କେଉଁ ତୃତୀୟ ବ୍ୟକ୍ତିର ଶତ୍ରୁତା ଥିଲା। ଯେଉଁ ବନ୍ଧୁତାର ମୂଳଦୁଆ କେଉଁ ତୃତୀୟ ବ୍ୟକ୍ତିର ଶତ୍ରୁତା ଥିଲା। ସଫଳ ଚେଷ୍ଟାରେ ଦୁହେଁ ରାସ୍ତାରୁ ଶତ୍ରୁ ହଟେଇଲେ। ସଫଳ ଚେଷ୍ଟାରେ ଦୁହେଁ ରାସ୍ତାରୁ ଶତ୍ରୁ ହଟେଇଲେ, ଆଉ ତାପରେ ଦୁହେଁ ଦୁହିଁଙ୍କର ଶତ୍ରୁ ହେଇଗଲେ। ଆଉ ତାପରେ ଦୁହେଁ ଦୁହିଁଙ୍କର ଶତ୍ରୁ ହେଇଗଲେ। ଥରୁଟିଏ ନିଶ୍ଚୟ ଭାବିବେ, କେତେ ସତ ଏ ଘଟଣା, କେତେ ସତ ଏ କବିତା। କେବେ ବି କୌଣସି ତୃତୀୟ ବ୍ୟକ୍ତିର ଶତ୍ରୁତାକୁ ଆଧାର କରି ଗଢ଼ି ଉଠିଥିବା ବନ୍ଧୁତା ଚିରସ୍ଥାୟୀ ନୁହେଁ। ବନ୍ଧୁତା ଖୁବ୍ ସ୍ୱଚ୍ଛ, ଖୁବ୍ ସରଳ। ତାକୁ ସ୍ୱଚ୍ଛ ଆଉ ସରଳ ଆଉ ସହଜ ହିଁ ରହିବାକୁ ଦିଆଯାଉ। ଆଉ ଥରେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।